ଭକ୍ତି ଯୋଗ ମାର୍ଗରେ ଭଗବାନଙ୍କୁ ସେବା କରି, ସେବା ଅର୍ଥାତ୍ ତାଙ୍କୁ ସବୁବେଳେ ସୁଖ ଦେବା ପାଇଁ ଇଚ୍ଛା ମନୋବୃତ୍ତି ରଖିବା, ତାଙ୍କର ଉଦ୍ଦେଶ୍ୟରେ ସବୁକିଛି କର୍ମକୁ କରିବା। ତ ଇଏ ମୁକ୍ତି, ଇଏ ହେଉଛି ମହତ୍ତ୍ୱପୂର୍ଣ୍ଣ ପ୍ରକୃତିରେ ଅଟେ। ତ ମୁକ୍ତିଟା କିନ୍ତୁ ମହତ୍ତ୍ୱପୂର୍ଣ୍ଣ ନୁହେଁ। ଯେଉଁମାନେ ଯିଏ ମୁକ୍ତି ଚାହାନ୍ତି, ମୁଖ୍ୟ ଚାହାନ୍ତି, ସେଟା ମୁଖ୍ୟ ସେଟା ନୁହେଁ। ତ ଭଗବାନ ମଧ୍ୟ ପୃଶ୍ନି ଓ ସୁତପାଙ୍କୁ ସାଙ୍ଗେ ସାଙ୍ଗେ ମୁକ୍ତି ଦେଇପାରିଥାନ୍ତେ, କିନ୍ତୁ ତାଙ୍କର ବିଭିନ୍ନ ଆବିର୍ଭାବ ଅବତାର ନିମିତ୍ତ ସେ ସେମାନଙ୍କୁ ଏ ଭୌତିକ ଜଗତରେ ରଖିବା ପାଇଁ ପସନ୍ଦ କଲେ। କାହିଁକି ନା ସେମାନେ ମୁକ୍ତି ଚାହୁଁନଥିଲେ, ତାଙ୍କ ପାଇଁ ମୁକ୍ତି ମହତ୍ତ୍ୱପୂର୍ଣ୍ଣ ନଥିଲା। ତେଣୁ ଭଗବାନ ତାଙ୍କୁ ମୁକ୍ତି ବି ଦେଇନଥିଲେ। ସେଥିପାଇଁ ଏ ଭୌତିକ ଜଗତ ରଖିବା ପାଇଁ ପସନ୍ଦ କଲେ। ତ ପରବର୍ତ୍ତୀ ଶ୍ଲୋକମାନଙ୍କରେ ସେ ବିଷୟରେ ବ୍ୟାଖ୍ୟା କରାଯିବ। ତ ଭଗବାନଙ୍କ ତାଙ୍କର ପୁତ୍ର ହେବେ, ଅର୍ଥାତ୍ ସେମାନେ ତାଙ୍କର ଭଗବାନଙ୍କର ପିତାମାତା ହେବେ। ଏହି ବର ଭଗବାନଙ୍କ ଠାରୁ ପାଇ ଉଭୟ ପୃଶ୍ନି ଓ ସୁତପା ତପସ୍ୟାରୁ ଫେରିଲେ ଏବଂ ଭଗବାନଙ୍କୁ ପୁତ୍ର ରୂପେ ଜନ୍ମ କରାଇବା ନିମିତ୍ତ ପୁରୁଷ ସ୍ତ୍ରୀ ରୂପେ ବାସ କରିବାକୁ ଲାଗିଲେ। ତ କାଳକ୍ରମେ ପୃଶ୍ନି ଗର୍ଭବତୀ ହେଲେ ଏବଂ ଶିଶୁ ପ୍ରସବ କଲେ। ଗର୍ଭବତୀ ବିଷୟରେ ମୁଁ ତୁମକୁ କହି ଆସିଲି, ଗର୍ଭବତୀ କେମିତି ହେଲେ ବୁଝିପାରିଲ ମନ ଭିତରେ ରହି। କିନ୍ତୁ ଇଏ ଭାବୁଛନ୍ତି ଯେ ଆମେ ଗର୍ଭବତୀ ହେଲେ, ଇଏ ବି ଠିକ୍ ଭାବୁଛନ୍ତି ସେଇଆ। ତ ଏଇଭଳି ଭାବରେ ସେଇଟା ଦିବ୍ୟ ଥିଲା। ତ ଭଗବାନ ଦେବକୀ ଏବଂ ବସୁଦେବଙ୍କୁ କହିଲେ, ନା ଭଗବାନ ଦେବକୀ ଏବଂ ବସୁଦେବଙ୍କୁ କହିଲେ, ସେ ସମୟରେ ମୋର ନାମ ଥିଲା ପୃଶ୍ନି ଗର୍ଭ। ପରବର୍ତ୍ତୀ ଯୁଗରେ ତୁମେ ଦୁହେଁ ଅଦିତି ଓ କଶ୍ୟପ ରୂପରେ ଜନ୍ମ ନେଲ। କିଏ? ଅଦିତି ଏବଂ କଶ୍ୟପ ରୂପରେ ଜନ୍ମ ନେଲ ଏବଂ ମୁଁ ଉପେନ୍ଦ୍ର ନାମରେ ତୁମର ପୁତ୍ର ରୂପରେ ଜନ୍ମ ହେଲି।
କଶ୍ୟପ।
ସେତେବେଳେ ଉପେନ୍ଦ୍ର ରୂପରେ ତାଙ୍କ କୂଳରେ ଜନ୍ମ ହେଇଥିଲେ। ସେତେବେଳେ ମୋର ଆକାର ଏକ ବାମନ ସଦୃଶ ଥିଲା। ତାମାନେ ସେ ବାମନ ଥିଲେ। ସେ ବାମନଙ୍କର ନାମ ହେଉଛି ଉପେନ୍ଦ୍ର। ଜାଣି ରଖନ୍ତୁ ଆଜ୍ଞା, ରାଧେ ରାଧେ। ପିଲାମାନେ ମନେ ରଖିବ ରେ। ସେତେବେଳେ ମୋର ଆକାର ଏକ ବାମନ ସଦୃଶ ଥିଲା। ତେଣୁ ସେ ଯେଉଁ ବାମନ ଅବସ୍ଥା ଥିଲା, ତାଙ୍କ ନାମ ଥିଲା ଉପେନ୍ଦ୍ର। ଏବଂ ଏହି କାରଣରୁ ମୁଁ ବାମନ ଦେବ ନାମରେ ପରିଚିତ ହୋଇଥିଲି। ସେଥିପାଇଁ ଯେହେତୁ ମୁଁ ବାମନ ଥିଲି, ମୋତେ ସମସ୍ତେ ବାମନ ନାମରେ ପରିଚିତ, ଅର୍ଥାତ୍ ମୋତେ ଜାଣିଥିଲେ, ସମସ୍ତେ ବାମନ ବୋଲି ଡାକୁଥିଲେ। ତ ମୁଁ ତିନିଥର ତୁମର ପୁତ୍ର ରୂପେ ଜନ୍ମ ହେବି, ଏହି ବର ତୁମକୁ ଦେଇଥିଲି। ପ୍ରଥମ ଥର ମୁଁ ପୃଶ୍ନି ଓ ସୁତପାଙ୍କ ପୁତ୍ର ରୂପେ ପୃଶ୍ନି ଗର୍ଭ ନାମ ଧାରଣ କରି ଜନ୍ମ ହୋଇଥିଲି। ଅର୍ଥାତ୍ ବୁଝିହେଲା ଯେ ପୃଶ୍ନି ଆଉ ସୁତପାଙ୍କ ଗର୍ଭ ଯେତେବେଳେ ଥିଲେ, ସେତେବେଳେ କେଉଁ ନାମରେ ଆସିଥିଲେ? ପୃଶ୍ନି ଗର୍ଭ। ମୋର ଦ୍ୱିତୀୟ ଜନ୍ମ ଅଦିତି ଓ କଶ୍ୟପଙ୍କ ପୁତ୍ର ରୂପେ ହେଲା। କିଏ? ଉପେନ୍ଦ୍ର ବାମନ। ସେତେବେଳେ ମୁଁ ଉପେନ୍ଦ୍ର ନାମ ଧାରଣ କରିଥିଲି ଏବଂ ବର୍ତ୍ତମାନ ତୃତୀୟ ଥର ପାଇଁ ମୁଁ କୃଷ୍ଣ ନାମରେ ଦେବକୀ ଓ ବସୁଦେବଙ୍କ ପୁତ୍ର ରୂପେ ଜନ୍ମ ହେଲି। ମୁଁ ବିଷ୍ଣୁ ରୂପରେ ତୁମ ସମକ୍ଷରେ ଆବିର୍ଭୂତ ହେଲି, କେବଳ ତୁମମାନଙ୍କୁ ବୋଧ କରିବା ପାଇଁ ଯେ ମୁଁ ସେହି ଭଗବାନ ପୁନର୍ବାର ତୁମଠାରୁ ଜନ୍ମ ନେଲି। ମୁଁ ଏକ ସାଧାରଣ ଶିଶୁ ପରି ଜନ୍ମ ହୋଇପାରିଥାନ୍ତି, କିନ୍ତୁ ସେପରି ହୋଇଥିଲେ ତୁମ୍ଭେମାନେ ବିଶ୍ୱାସ କରିନଥାନ୍ତ ଯେ ମୁଁ ଯେ କି ଭଗବାନ ତୁମ ଗର୍ଭରୁ ଜନ୍ମ ହୋଇଛି। ହେ ମୋର ପ୍ରିୟ ମାତା, ହେ ମୋର ପ୍ରିୟ ପିତା, ତୁମ୍ଭେମାନେ ଅନେକ ଥର ମୋତେ ସନ୍ତାନ ରୂପେ ଅତି ଆଦର ଓ ସ୍ନେହରେ ପାଳନ କରି ଆସିଛ। କେତେ ସୁନ୍ଦର କଥା ଭଗବାନ କହୁଛନ୍ତି ତାଙ୍କୁ। ସେଥିପାଇଁ ମୁଁ ତୁମ୍ଭମାନଙ୍କ ଉପରେ ଭାବି ଖୁସି ଏବଂ ଅତ୍ୟନ୍ତ କୃତଜ୍ଞ। ଏଇଥର ମୁଁ ତୁମକୁ ନିଶ୍ଚିତ ଭାବରେ କହୁଛି ଯେ ତୁମ୍ଭେମାନେ ତୁମମାନଙ୍କର ଲକ୍ଷ୍ୟ ସାଧନରେ ପୂର୍ଣ୍ଣତା ଲାଭ କରିଥିବାରୁ ତୁମ୍ଭେମାନେ ଭଗବାନଙ୍କ ଧାମକୁ ଫେରିଯିବ। ଅର୍ଥାତ୍ କୋଉଠିକି? ଗୋଲକ ଧାମ। କୁହ, ଗୋଲକ ଧାମ କେ, ରାଧା ରାଣୀ କେ। ହଁ, ତ ଏଇଭଳି ଭାବରେ ମୁଁ ଜାଣେ ତୁମ୍ଭେମାନେ ମୋ ବିଷୟରେ ବେଶୀ ଚିନ୍ତିତ ଏବଂ କଂସକୁ ଭାରି ଭୟ କରୁଛ। ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଆଜି ତାଙ୍କର ପିତାମାତା ଅର୍ଥାତ୍ ବସୁଦେବ ଏବଂ ଦେବକୀଙ୍କୁ କହୁଛନ୍ତି। ତେଣୁ ମୁଁ ବର୍ତ୍ତମାନ ତୁମକୁ ଆଦେଶ ଦେଉଛି ଯେ ମୋତେ ଶୀଘ୍ର ଗୋକୁଳକୁ ନେଇ ଯାଅ। କୋଉଠିକି? ଗୋକୁଳକୁ ନେଇଯାଅ। ଯଶୋଦା ଜନ୍ମ କରିଥିବା କନ୍ୟା ସହିତ ମୋତେ ପାଲଟାଇ ଆଣ। ଅର୍ଥାତ୍ ମୋତେ ସେଟା ରଖିଦେବ। ଯଶୋଦା ମା ସେଠି ଯେଉଁ ଜନ୍ମ କରିଛନ୍ତି ଗୋଟେ ଝିଅକୁ, କନ୍ୟା ସନ୍ତାନଟିକୁ, ତାକୁ ତୁମେ ସାଙ୍ଗରେ ନେଇ ଆସିବ। ତ ପିତାମାତାଙ୍କ ସମ୍ମୁଖରେ ଏହି ପ୍ରକାର କହି ଭଗବାନ ଏକ ସାଧାରଣ ଶିଶୁ ରୂପ ଧାରଣ କଲେ ଏବଂ ଚୁପ୍ ରହିଲେ। ପିଲା ଯେମିତି ଛୋଟିଆ ପିଲା ଟିକେ ଚୁପ୍ ହେଇଯାଏ। ତ ଭଗବାନଙ୍କ ଦ୍ୱାରା ଆଦିଷ୍ଟ ହୋଇ ବସୁଦେବ ପୁତ୍ରକୁ ଏନ୍ତୁଡ଼ି ଶାଳରୁ ନେବାକୁ ଚେଷ୍ଟା କଲେ ଏବଂ ଠିକ୍ ସେହି ସମୟରେ ନନ୍ଦ ଯଶୋଦାଙ୍କର ଏକ କନ୍ୟା ଜାତ ହୋଇଥିଲା। ସେ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ଯୋଗମାୟା ଥିଲେ। ମୁଁ କହିଥିଲି ଆଗକୁ ଯେ ସେ ଯୋଗମାୟା ଥିଲେ, ଅର୍ଥାତ୍ ଭଗବାନଙ୍କର ଗୋଟେ ଶକ୍ତି ହେଉଛି ଯୋଗମାୟା। ତ ଅନ୍ତରଙ୍ଗା ଶକ୍ତି ଯୋଗମାୟାଙ୍କ ପ୍ରଭାବ ଯୋଗୁଁ କଂସରାଜ ପ୍ରାସାଦର ସମସ୍ତ ଅଧିବାସୀ ଏବଂ ବିଶେଷ କରି ବନ୍ଦିଶାଳାରେ ପ୍ରହରୀଗଣ ଗଭୀର ନିଦ୍ରାରେ ଅଭିଭୂତ ହୋଇପଡ଼ିଲେ।
ଏବଂ ଯଦିଓ ସମସ୍ତ ଦ୍ୱାର ଖୁବ୍ ଦୃଢ଼ ଲୌହ ଶୃଙ୍ଖଳରେ ବନ୍ଦ କରାଯାଇଥିଲା, ତଥାପି ସେଗୁଡ଼ିକ ଆପେ ଆପେ ଫିଟିଗଲା। ତ ରାତ୍ରି ଘନ ଅନ୍ଧକାରମୟ ଥିଲା ଏବଂ ଯେତେବେଳେ ବସୁଦେବ କୃଷ୍ଣଙ୍କୁ କୂଳରେ ଧରି ବାହାରି ପଡ଼ିଲେ, ସେ ସୂର୍ଯ୍ୟାଲୋକରେ ସବୁ ପରିଷ୍କାର ଦେଖିଲା ପରି ଦେଖିପାରୁଥିଲେ। ତାଙ୍କ ପାଇଁ ପୁରା ଏକଦମ ଦିବ୍ୟ ଆଲୋକମୟ ହେଇଯାଇଥିଲା। ତାଙ୍କୁ ଅନ୍ଧାର ନଥିଲା। ଅନ୍ୟମାନଙ୍କୁ ଅନ୍ଧାର ଥିଲା, ଦେଖାଯାଉଥିଲା, କିନ୍ତୁ ତାଙ୍କୁ
ଦେଖାଯାଉଥିଲା।
ଦିବ୍ୟ ଆଲୋକମୟ ଥିଲା, ତେଣୁ ସେ ଦେଖିପାରୁଥିଲେ। ତ ଚୈତନ୍ୟ ଚରିତାମୃତରେ କୁହାଯାଇଅଛି ଯେ ଶ୍ରୀକୃଷ୍ଣ ସୂର୍ଯ୍ୟାଲୋକ ସଦୃଶ ଏବଂ ଯେଉଁଠାରେ ଶ୍ରୀକୃଷ୍ଣ ଅଛନ୍ତି, ସେଠାରେ ଅନ୍ଧକାର ସହ ତୁଳନୀୟ ମାୟାଶକ୍ତି ରହିପାରିବ ନାହିଁ। ଯେତେବେଳେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇଯାଉଥିଲେ, ରାତ୍ରିର ଅନ୍ଧକାର ଦୂର ହୋଇଗଲା, ବନ୍ଦିଶାଳାର ସବୁ ଦ୍ୱାର ଆପେ ଆପେ ଖୋଲିଗଲା। ତ ଠିକ୍ ସେହି ସମୟରେ ଆକାଶରେ ଘଡ଼ଘଡ଼ି ମାରି ଖୁବ୍ ବର୍ଷା ହେବାକୁ ଲାଗିଲା। ହଁ, ଯେତେବେଳେ ବସୁଦେବ ବର୍ଷାରେ ତିନ୍ତି ଅର୍ଥାତ୍ ଉଦା ହୋଇ ଶ୍ରୀକୃଷ୍ଣଙ୍କୁ ନେଇଯାଉଥିଲେ, ସେତେବେଳେ ଶେଷରେ ନିଜର ଶେଷଦେବ, କିଏ? ଶେଷଦେବ, ସିଏ କ'ଣ କଲେ ନା ତାଙ୍କର ନିଜର ଫଣାକୁ ବିସ୍ତାର କଲେ ଏବଂ ବିସ୍ତାର କରିକି ବସୁଦେବର ମୁଣ୍ଡ ଉପରେ ଢାଙ୍କିଥିଲେ। ଅର୍ଥାତ୍ ବସୁଦେବ ମୁଣ୍ଡେଇ ମୁଣ୍ଡେଇ ନେଇକି ଯାଉଥିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ତାଙ୍କର ପିଲାକୁ। ହଁ, ତ ଇଏ ଶେଷଦେବ ପଛପଟରୁ କ'ଣ କଲେ ନା ଫଣାକୁ ଉଡ଼େଇ ରଖିଲେ, ଯେମିତି ବର୍ଷା ପାଣି ଟିକେ ତାଙ୍କ ଉପରେ ନ ପଡ଼ିବ। ଶେଷନାଗ ତାଙ୍କୁ କୁହାଯାଏ, ସେଥିପାଇଁ ଏଠି କୁହାଗଲା ଶେଷଦେବ। ଅର୍ଥାତ୍ ସେ ବି ଭଗବାନଙ୍କର, କ'ଣ କହିବା ଏ ବିଷୟରେ ବହୁତ କଥା। ସେ ବି ସେଇ ଭଗବାନ। ହଁ, ଶେଷଦେବ। ହଁ, ସିଏ କ'ଣ କଲେ ନା ତାଙ୍କର ସେବା ଉଦ୍ଦେଶ୍ୟରେ, ତାଙ୍କ ସେବା କରିବା ପାଇଁ ସିଏ ତାଙ୍କର ଫଣାକୁ ପୁରା ଢାଙ୍କି ଦେଲେ, ଆଉ ତାଙ୍କ ଉପରେ ବର୍ଷା ପାଣି ପଡ଼ିଲା ନାହିଁ, ଯେପରିକି ବସୁଦେବ ବର୍ଷାରେ ନ ଉଦା ନ ହେବେ ଯେମିତି। ଏମିତିକି ଭଗବାନ ବି। ତ ବସୁଦେବ ଯମୁନା କୂଳକୁ ଆସିଲେ ଏବଂ ଦେଖିଲେ ଯେ ଯମୁନା ନଦୀରେ ଉତ୍ତାଳ ତରଙ୍ଗମାନ ଉଠି ଯମୁନା ନଦୀ ଖୁବ୍ ଗର୍ଜନ କରୁଛି ଏବଂ ଯମୁନା ଗର୍ଭରେ ମାନେ ଗର୍ଭ ଏକଦମ ପୁରା ପାଣି ଏକଦମ ପୁରା ଫୁଲି ଉଠିଛି, ଅର୍ଥାତ୍ ବନ୍ୟା ଆସିଲା ଭଳିଆ ନଦୀରେ ପାଣି। ତଥାପି ସେ ଉଭୟଙ୍କର ଅବସ୍ଥାରେ ନଦୀ ବସୁଦେବଙ୍କୁ ଯିବା ପାଇଁ ବାଟ ଛାଡ଼ିଦେଲା। ଭଗବାନ ଯିବେ, ନଦୀ ବାଟ, ନଦୀ ତାର ଆପେ ଆପେ ପାଣି ଏକଦମ ଶୁଖିଲା କରିଦେଲା, ବାଲୁକାମୟ ହେଇଗଲା, ପାଣି ଦିଭାଗ ହେଇଗଲା। ତ ଠିକ୍ ଯେପରି ଶ୍ରୀରାମଚନ୍ଦ୍ର ଯେତେବେଳେ ସେତୁ ବାନ୍ଧୁଥିଲେ, ବିରାଟ ଭାରତ ମହାସାଗର ତାଙ୍କୁ ଯିବା ପାଇଁ ବାଟ ଛାଡ଼ି ଦେଇଥିଲା। ରାମଚନ୍ଦ୍ର ବି ଯାଇଥିଲେ ନା, ସେତୁ ବନ୍ଧ ତିଆରି କରିଥିଲେ, ସିଏ ବି ସେମିତି ତାଙ୍କୁ ସମୁଦ୍ର ସାହାଯ୍ୟ କରିଥିଲେ ନା। ସେଥିପାଇଁ ଏଟା କେହି ମାନେ ଆମେ ସିନା ଦେଖୁଛୁ ପଥର ପକାଇଥିଲେ ମାନେ, କିନ୍ତୁ ସମୁଦ୍ର ପ୍ରକୃତରେ ସେ ପଥରମାନଙ୍କୁ ଭସେଇକି ରଖିଲେ ଏବଂ ପୁରା ଭୂମି ଟାଇପ୍ରେ କରିଦେଲେ, ଯାହାକି ଏମାନେ ସେତୁ ବନ୍ଧ ଉପରେ ଚାଲିକି ପଳେଇଗଲେ। ଭଗବାନ ଯେହେତୁ ତାଙ୍କୁ ଯିବା ପାଇଁ ବାଟ ଛାଡ଼ି ଦେଇଥିଲେ କିଏ? ସୂର୍ଯ୍ୟ, ଆମର ସମୁଦ୍ର। ହଁ, ତ ଏହି ପ୍ରକାର ବସୁଦେବ ନଦୀ ପାର ହେଲେ। ଅନ୍ୟ ପକ୍ଷରେ ସେ ଗୋକୁଳରେ ଅବସ୍ଥିତ ନନ୍ଦ ମହାରାଜାଙ୍କ ପ୍ରାସାଦକୁ ଗଲେ। ସେଠାରେ ସେ ଦେଖିଲେ ଯେ ସମସ୍ତ ଗୋପାଳ ବୃନ୍ଦ ଗଭୀର ନିଦ୍ରାଭିଭୂତ ହୋଇପଡ଼ିଛନ୍ତି, ଅର୍ଥାତ୍ ସମସ୍ତେ ଶୋଇଯାଇଛନ୍ତି ନିଦ, ପୁରା ଗଭୀର ନିଦରେ। ହଁ, ତ ସେ ଯଶୋଦାଙ୍କ କକ୍ଷ ମଧ୍ୟରେ ନିଶବ୍ଦରେ ପ୍ରବେଶ କରିବାକୁ ସୁଯୋଗ ପାଇଗଲେ, ଅର୍ଥାତ୍ କେହି ଜାଣିପାରିଲେ ନାହିଁ। ସମସ୍ତେ ଭଗବାନଙ୍କର ମାୟା କ'ଣ, ତେଣୁ ସମସ୍ତେ ଶୋଇପଡ଼ିଛନ୍ତି ଏବଂ ବିନା ବାଧାରେ ସେଠାରେ ପୁତ୍ରକୁ ରଖି ଯଶୋଦା କୂଳରୁ ନବଜାତ କନ୍ୟାକୁ ନେଇ ଆସିଲେ। ଅର୍ଥାତ୍ ଯିଏ ନୂଆ ଜନ୍ମ ହେଇଛି, ନବଜାତ ବୋଲେ ନୂଆ ଜନ୍ମ ହଁ, କନ୍ୟାକୁ ନେଇ ଆସିଲେ। କନ୍ୟା ବୋଇଲେ ଝିଅ। ତ ବସୁଦେବ ପୁନର୍ବାର କଂସର ବନ୍ଦିଶାଳାକୁ ଫେରି ଆସିଲେ ଏବଂ ଚୁପଚାପ ଦେବକୀ କୂଳରେ କନ୍ୟାକୁ ରଖିଦେଲେ। ଦେବକୀ ମାଙ୍କ ଗର୍ଭ ପାଖରେ ନେଇକି, ପେଟ ପାଖରେ ନେଇକି କନ୍ୟାକୁ ନେଇକି ଶୁଆଇଦେଲେ। ତ ସେ ପୁନର୍ବାର ଲୌହ ଶୃଙ୍ଖଳରେ ନିଜେ ନିଜେ ହାତ ଗୋଡ଼ ବାନ୍ଧି ପକାଇଲେ, ଯେପରିକି କଂସ ଜାଣିପାରିବ ନାହିଁ ଯେ ଇତିମଧ୍ୟରେ ଏତେ କାଣ୍ଡ ଘଟିଯାଇଛି। ହଁ, ମା ଯଶୋଦା ଜାଣିଥିଲେ ଯେ ଏକ ଶିଶୁ ଜନ୍ମ ହୋଇଛି, କିନ୍ତୁ ପ୍ରସବ ଯନ୍ତ୍ରଣା ଏତେ ଅଧିକ ହୋଇଥିଲା ଯେ ସେ ଅତ୍ୟନ୍ତ କ୍ଳାନ୍ତ ହୋଇ ଶୋଇପଡ଼ିଥିଲେ। ମାନେ ସେଟା ଅନୁଭବ, ଭଗବାନ ତାଙ୍କୁ ଅନୁଭବ କରାଇଥିଲେ ଯେ ତାଙ୍କୁ ଯେମିତି ଅନୁଭବ ହେବ ମୁଁ ଜନ୍ମ ଦେଇଛି, ସେଥିପାଇଁ ତାଙ୍କୁ ସେ ପରିଶ୍ରମ ହେଲା ଭଳିଆ ତାଙ୍କୁ ଗୋଟେ ଇଏ କରିଦେଇଥିଲେ, ଥକାଇଥିଲା। ତ ସେ ଯେତେବେଳେ ନିଦରୁ ଉଠିଲେ, ସେ ମନେ ପକାଇ ପାରିଲେ ନାହିଁ ଯେ ସେ ଏକ ପୁତ୍ର ସନ୍ତାନ ଜନ୍ମ କରିଛନ୍ତି କି କନ୍ୟା ଜନ୍ମ କରିଛନ୍ତି। ତ ଠିକ୍ ଅଛି, ଆମେ ପୁଣି ଆଉ ପୁଣି ଅନ୍ୟ ଗପ ପୁଣି ଆରମ୍ଭ କରିବା ତାପରେ। କୁହ ରାଧେ ରାଣୀ କି ଜୟ, ଗୁରୁଦେବ।